ଡାକ୍ତର ସମ୍ପର୍କୀୟଙ୍କ ଦବଙ୍ଗଗିରି। ମୃତକ ପରିବାର ଲୋକଙ୍କୁ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ହୋଇଛି ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଗତକାଲି ବିଳମ୍ବିତ ରାତ୍ରିରେ ସିଂହପୁର ପଞ୍ଚାୟତର ତ୍ରିପତି ବେହୁରିଆଙ୍କ ପତ୍ନୀ ରଞ୍ଜିତା ବେହୁରିଆ ଶୌଚାଳୟରେ କୌଣସି କାରଣବଶତଃ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ପରିବାର ଲୋକ ତାଙ୍କୁ ସଙ୍ଗେ ସଙ୍ଗେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ଚିକିତ୍ସା କରିଥିଲେ। ଚିକିତ୍ସା ସମୟରେ ରଞ୍ଜିତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଡକ୍ଟରଙ୍କ ମୃତ୍ୟୁର କାରଣ ପଚାରିବାରୁ ମୃତକଙ୍କ ପରିବାର ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ମୃତକଙ୍କ ସ୍ୱାମୀ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, the News Today.